ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 8 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। କାର୍ଡ଼ ମୁଁ ସମସ୍ତଙ୍କର ବାହାର କରିଦେଲି। ଏବେ ଫଳାଫଳ ଦେଖିବା। ମେଷ ରାଶି, ଆପଣ ଆଜି ଘର ପରିବାର ସହିତ ବହୁତ ଖୁସିରେ ସମୟ କାଟିବେ। କୁଆଡ଼େ ବୁଲିବାକୁ ଯିବାର ଜଣାଯାଉଛି। ଯଦି ଆପଣ ବିବାହିତ ହେଇଥାନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ପିଲାମାନଙ୍କ ସାଙ୍ଗରେ ଆପଣ କେଉଁଠିକି ବୁଲିବାକୁ ଯାଇଥାନ୍ତି। ହୁଏତ କେଉଁ ମନ୍ଦିର ହେଉ, ତୀର୍ଥସ୍ଥଳ ହେଉ, କୁଆଡ଼େ ବୁଲିବାକୁ ଯିବାର ଜଣାଯାଉଛି। ଛୋଟ ଟୁର୍, ପାଖ ଜାଗା ହେଇଥିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଉଚ୍ଚ ଆଶା ଆକାଂକ୍ଷା ନେଇକରି ପାଠ ପଢ଼ାପଢ଼ି କରିବେ। ବଡ଼ ଧରଣର କିଛି ଗୋଟେ ଆଶା ରଖିବେ। ବ୍ୟବସାୟୀମାନେ ଖୁସିରେ ଖୁସିରେ ବ୍ୟବସାୟ କରିବେ, କୌଣସି ବାଧାବିଘ୍ନ ଆସିବନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ ରହିବ। ବୃଷ ରାଶି, ଆପଣ ଆଜି ନିଜର କୌଣସି ଗୋଟେ ଘଟଣାକୁ ନେଇକି ଚିନ୍ତିତ ରହିବେ ଆଉ ଆପଣଙ୍କର କାମରେ ଆଜି ବାଧା ସୃଷ୍ଟି ହେଇପାରେ। କୌଣସି କାର୍ଯ୍ୟକୁ ତରବରିଆ ଭାବରେ କରିବାକୁ ଚେଷ୍ଟା ନ କରିବା ଉଚିତ। ଧୀର ମନ୍ଥର ଗତିରେ କରନ୍ତୁ, ଧୀରେ ସୁସ୍ଥେ କରନ୍ତୁ, ଆପଣଙ୍କର କାମ ଠିକ୍ ରହିବ। କୌଣସି କଥା ଯଦି କାହାକୁ କିଛି କହିବାକୁ ଚାହୁଁଥାନ୍ତି, ତାହେଲେ ବୁଝି ବିଚାରିକି ଆଗ ପଛ ଚିନ୍ତା କରିକି କୁହନ୍ତୁ, ଯେଉଁଥିରେ ଆପଣଙ୍କୁ ଅସୁବିଧା କିଛି ହେବନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ମୋଟ କଥା ପାଠପଢ଼ାରେ ଅବହେଳା ବି କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଧୀର ମନ୍ଥର ଗତିରେ ବ୍ୟବସାୟ ଚାଲିବ। କ୍ଷତି ହେବାର ସୂଚନା ମିଳୁନାହିଁ, କିନ୍ତୁ ମନ୍ଥର ଗତିରେ ଚାଲିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବି ସୁରୁଖୁରୁରେ ରହିବ। ମିଥୁନ ରାଶି, ଆପଣ ଆଜି କୌଣସି କାମ କିମ୍ବା କିଛି ପ୍ରତିଯୋଗିତାରେ ଯେମିତି ସଫଳତା ପାଇବା ଦିଗରେ ଅଗ୍ରସର ରହିବେ। ଆପଣଙ୍କ ପାଇଁ ଘର ପରିବାର, ହୁଏତ ଆପଣଙ୍କ ଟିମ୍ ଆପଣଙ୍କ ପାଇଁ ଗୋଟେ ସଫଳତାର ଆଶା ଦେଖି କିରଣ ତାଙ୍କ ମନରେ ଆସିବ, ଆଶାର କିରଣ ଆସିବ। ଆପଣଙ୍କୁ ନେଇକି ସେମାନେ ଗର୍ବ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥାନ୍ତି, ତାଙ୍କ ପାଇଁ ସଫଳତାର ସମ୍ବାଦ ମିଳିବ। ବ୍ୟବସାୟୀମାନେ ଭଲ ଉତ୍ତମ ରୂପେ ବ୍ୟବସାୟ ଚଳାଇବେ ଆଉ ଲାଭ ବି କରିବେ। ଘର ପରିବାର ହସ ଖୁସିରେ କଟିବ, ହର୍ଷ ଉଲ୍ଲାସରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ କଟିବ, ରହିବ। କର୍କଟ ରାଶି, ଆପଣ ଆଜି ନିଜକୁ ନିଜେ ଖୁସି ରହିବେ। ଆପଣଙ୍କୁ କେହି ଖୁସି କରିବାକୁ ଦରକାର ପଡ଼ିବନି। ଆପଣ ନିଜକୁ ନିଜେ ଖୁସି ରହିବେ। ମନ ଭିତରେ ଆପଣଙ୍କର ଗୋଟେ ଖୁସିର ବାତାବରଣ ରହିବ ଯେ ମୁଁ ମୋ କାମକୁ, ମୋର ଯେଉଁ ଦାୟିତ୍ୱକୁ ମୁଁ ଭଲ ଭାବରେ ତୁଲେଇ ନେଉଛି, ଯେ ମୋ ପରିସରରେ ସବୁ ଶାନ୍ତିରେ ଖୁସିରେ ଅଛନ୍ତି। ଏଇଥିପାଇଁ ଆପଣ ଆଜି ଖୁସି ରହିବେ। ଆପଣଙ୍କୁ କିଏ ପ୍ରଶଂସା କରୁ ବା ନ କରୁ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ନିଜେ ସବୁ ଦାୟିତ୍ୱ ସମ୍ଭାଳି ନେଇକି ସମସ୍ତଙ୍କ ମନରେ ହସ ଫୁଟେଇ ପାରୁଥିବାରୁ ଆପଣ ନିଜକୁ ନିଜେ ଧନ୍ୟ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଭଲ ପାଠ ପଢ଼ାପଢ଼ି କରିବେ। ନିଜ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ପଇସା ପତ୍ର ଅପେକ୍ଷା ନିଜର ମନକୁ ଆଉ ପରିବେଶ ପରିସ୍ଥିତିକୁ ବେଶୀ ଧ୍ୟାନ ଦେବେ। କ'ଣ କଲେ ଆଗକୁ ଭଲ ହେବ, ସେଇ ଚିନ୍ତା ସେ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ କଟିବ, ସୁରୁଖୁରୁରେ କଟିବ। ସିଂହ ରାଶି, ଆଜି ଆପଣଙ୍କର ଦେହ କିମ୍ବା ମନ ଟିକେ ଭଲ ରହିନପାରେ। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିପାରେ। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାର ଜଣାଯାଉଛି। ଶାରୀରିକ କଷ୍ଟ ଜଣାଯାଉଛି। ମନ ଭିତରେ ବି କଷ୍ଟ ହେଇପାରେ। କିଛି ବ୍ୟକ୍ତିର ଭାଷା ଆପଣଙ୍କୁ କଷ୍ଟ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବିଲକୁଲ ମନ ଦେବେନି, ଆଜି ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି। ଘର ପରିବାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ବି ମଧ୍ୟମ ଧରଣର ପରିସ୍ଥିତି ରହିବ। ଲଭ୍ ରିଲେସନରେ କିଛି ସୁବିଧା ଜଣାପଡ଼ୁନାହିଁ। କନ୍ୟା ରାଶି, କାର୍ଡ଼ କହୁଛି ଯେ ଆପଣ ଆଜି କୌଣସି କାରଣରୁ ଚିନ୍ତିତ ରହିବେ। ହୁଏତ କିଛି ବ୍ୟକ୍ତିଙ୍କୁ ନିଦ ନ ହେଇପାରେ, ରାତିରେ ଅନିଦ୍ରା ଦୋଷ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ। କୌଣସି ବ୍ୟକ୍ତିର କଥାରେ ଆପଣ ଭାଙ୍ଗି ପଡ଼ିଥିବେ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ ପରାମର୍ଶ ଦିଆଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି, ନିଜକୁ ଜଗନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି। ଘର ପରିବାର ନୀରବ ହେଇକି ରହିବ, ମାନେ ଭଲ ରହିବନି। ଲଭ୍ ରିଲେସନରେ ହୁଏତ ଆପଣଙ୍କୁ ଧୋକା ମିଳିପାରେ। ଏମିତି କିଛି ପରିସ୍ଥିତି ହେଇପାରେ ଯେଉଁଥିରେ କି ଆପଣ ଖାଇପାରିବେନି, ଶୋଇପାରିବେନି, ଏମିତି ଗୋଟେ କିଛି ପରିସ୍ଥିତି, କାହାକୁ କହି ବି ପାରିବେନି, ଏମିତି ଗୋଟେ ପରିସ୍ଥିତି ଆଜି ଦେଖାଦେଉଛି। ତୁଳା ରାଶି, ଆପଣ ଆଜି କେବଳ ନିଜ କଥା ଚିନ୍ତା କରିବେ। ଆପଣ କୁଆଡ଼େ ବୁଲିଯିବେ, କାହା ସାଙ୍ଗରେ ମିଶିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, ଏମିତି କଥା ଆପଣ ନିଜେ ନିଜେ ସବୁ ତିଆରି କରିନେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ରହିଛି, ଉତ୍ତମ ଦିନ, ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ବଢ଼ିଆ ରହିବ। ଆପଣଙ୍କୁ ଗିଫ୍ଟ ମିଳିପାରେ, ହୁଏତ ଆପଣ ତାକୁ ଗିଫ୍ଟ ବି ଦେଇପାରନ୍ତି, ଏମିତି ଗୋଟେ ସୂଚନା ମିଳୁଛି। ବିଛା ରାଶି, ଆପଣ ଯେମିତି ଆଜି ଶୁଖିଲା ଗଛରେ ପତ୍ର କଅଁଳିଛି, ସେମିତି ଗୋଟେ ଖୁସି ଆପଣ, ଗୋଟେ ଆଶାର କିରଣ ଆପଣ ମନ ଭିତରେ ରହିବ। ଆପଣ ଆଜି ପ୍ରକୃତିର ପରିବେଶକୁ ଦେଖିକି ବହୁତ ଖୁସି ରହିବେ। ଯେମିତି କୁଆଡ଼େ ବୁଲିବାକୁ ଯାଇପାରନ୍ତି, ପାହାଡ଼, ନଈ ଏମିତି ଜାଗାକୁ ବି ଆପଣ ବୁଲିଯିବାର ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କ ମନରେ ଆନନ୍ଦ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ ଭଲ ସମୟ। ନିଜକୁ ନିଜେ ଆପଣ ଖୁସି ରହିବେ, ପାଠ ପଢ଼ିବାକୁ ଆଗ୍ରହ କରିବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଫଳ, ଉତ୍ତମ ଲାଭ ହେବ, ଭଲ ରହିବ। ଆଜି ଦିନଟା ମୋଟ କଥା ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଯେମିତି ଆପଣଙ୍କର ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ, ଏମିତି ଆପଣଙ୍କୁ ଲାଗିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କିଛି ନୂଆ ଖବର ବି ଆପଣଙ୍କୁ ସମ୍ବାଦ ମିଳିପାରେ, ଭଲ ଖବର। ଧନୁରାଶି, ଆପଣ ଆଜି ବ୍ୟାକୁଳିତ ରହିବେ। କାହାର ସାଙ୍ଗରେ ନିଜକୁ ତୁଳନା କରିବେ ଯେ ତାର ଏମିତି କେମିତି ହେଲା, ମୋର କାହିଁକି ହେଉନି, ମୁଁ ତ ଏତେ ପରିଶ୍ରମ କରୁଛି, ସିଏ କେମିତି ସବୁଥିରେ ଭଲ କରୁଛି, ମୋର କାହିଁ ହେଉନି, ଏମିତି ଗୋଟେ କାହା ସାଙ୍ଗରେ କାହାକୁ କମ୍ପେୟାର କରିବେ। ଆପଣ ନିଜକୁ କମ୍ପେୟାର କରିବେ। ପରିଶ୍ରମ କଲା ପରେ ବି ଆପଣଙ୍କୁ ଫଳ ମିଳୁନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିବ। ସେଥିପାଇଁ ଆପଣ ଦୁଃଖ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ ନିଜ ଅପେକ୍ଷା ଅନ୍ୟମାନଙ୍କୁ ବେଶୀ ଗୁରୁତ୍ୱ ଦେବେ, ଅନ୍ୟମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେବେ। ସିଏ ଏମିତି ପଢ଼ୁଛି, ସେ ଏମିତି କଲା, ଏମିତି କରିପାରୁନି, ଏମିତି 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 ଭାବିବେ। କିନ୍ତୁ ଏ କାର୍ଡ଼ କହୁଛି ଯେ ଆପଣ ଅନ୍ୟକୁ ନ ଦେଖିକି ନିଜକୁ ଦେଖନ୍ତୁ। ଆପଣ ବି ଚାହିଁଲେ ସବୁ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣଙ୍କର ପରିସ୍ଥିତି ଭଲ ରହିବନି, ହୁଏତ ଆପଣଙ୍କ ପାଖରୁ ଦୂରେଇ ଯାଇପାରେ ଆପଣଙ୍କର ଲଭ୍ ପାର୍ଟନର୍। ମକର ରାଶି, ଆପଣ ଆଜି କୌଣସି କାରଣରୁ ଟିକେ ଅନ୍ୟମନସ୍କ ରହିବେ। ହୁଏତ କଥା ମାଧ୍ୟମରେ ଆପଣଙ୍କର କୌଣସି ସିକ୍ରେଟ୍ କାହାକୁ କହିଦେଇପାରନ୍ତି, ଯେଉଁଥିରେ କି ସେ ବାହାର ଲୋକ ଆପଣଙ୍କର ଫାଇଦା ଉଠାଇପାରେ। ହୁଏତ ଆପଣଙ୍କ ସାଙ୍ଗରେ ଧୋକା ବି କରିପାରେ, ସେଇଆକୁ ନେଇକି ବ୍ଲାକମେଲିଂ ବି କରିପାରେ, ଏମିତି କିଛି ଜଣା ପଡ଼ୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି, ସାବଧାନ ରୁହନ୍ତୁ। କେଉଁଠି ଲସ୍ ହେବାର ସମ୍ଭାବନା ବି ଥାଇପାରେ, ଦେଖା ଦେଇପାରେ। ଘର ପରିବାର ଆଜି ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଆପଣଙ୍କ ପାଇଁ ଏତେ ସୁବିଧା ନାହିଁ। ହୁଏତ ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇପାରେ, ଏମିତି କିଛି ସୂଚନା ମିଳୁଛି। କୁମ୍ଭ ରାଶି, ଆପଣ ଆଜି କୌଣସି ଗୋଟେ ଘଟଣାର କିମ୍ବା ପରିସ୍ଥିତିର ପ୍ରତିବନ୍ଧକ ହେଇପାରନ୍ତି, ବାଧା ଦେଇପାରନ୍ତି। କୌଣସି ଗୋଟେ ଘଟଣାକୁ ଆପଣ ଆଜି ବାଧା ଦେଇପାରନ୍ତି ଯେ ନା, ସବୁବେଳେ ମନେ କରନ୍ତୁ ଆପଣଙ୍କୁ ସବୁବେଳେ ଜଣେ ଲୋକ ଆସି ଗାଳି ଦେଉଛି, ଆପଣ ଆଜି ନା, ସବୁବେଳେ ଗାଳି ଦେଉଛି, ମୁଁ ଆଜି ୟାକୁ କହିବି, ଏମିତି ଗୋଟେ କିଛି ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଜୋର ଜୋର ଲଗେଇକି ମନ ଦେବେ, ମାନେ ଏକଦମ ଇଚ୍ଛା କରିକି, ପ୍ରବଳ ଇଚ୍ଛାରେ, ହଁ ମୁଁ ଆଜି ଏଇଟାକୁ ଯେମିତି ହେଲେ ସାରିବି, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ, ବ୍ୟବସାୟରେ ମନ ଦେବେ। ଘର ପରିବାର ସୁରୁଖୁରୁରେ ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନରେ ଆପଣ କିଛି ମନ କଥା ଯେଉଁଟାକୁ ଆପଣ କହିବା ଉଚିତ ଥିଲା ପୂର୍ବରୁ ଆପଣ କହୁନଥିଲେ, ଏବେ ସେଇଟା କହିବାକୁ ଚାହିଁବେ। ମୀନ ରାଶି, ଆପଣଙ୍କ ଉପରେ ଆଜି ବହୁତ ଦାୟିତ୍ୱ ପଡ଼ିବ। କାମ କରି କରି ଥକିଯିବେ, ନିଜ ଉପରେ ନିଜକୁ ନିଜେ ଦୋଷୀ ବି ଭାବିବେ। ତା ସାଙ୍ଗେ ସାଙ୍ଗେ ଆପଣ ଯାହା ପାଇଁ କାମ କରୁଛନ୍ତି ତାକୁ ବି ଦୋଷ ଦେବେ ଯେ ସେମାନେ କିଛି କରୁନାହାନ୍ତି, ମୁଁ ସବୁ କରୁଛି। ଏମିତି ଗୋଟେ ଧାରଣା ବି ଆପଣଙ୍କ ମନରେ ଆସିବ, ଆପଣ ବି ଦୋଷୀ କରିବେ ସେମାନଙ୍କୁ। ଆଉ କିଛି ବ୍ୟକ୍ତି ଘରକୁ ଫେରିପାରନ୍ତି, ଯିଏ ବାହାରେ ରହୁଥାନ୍ତି ଆଜି ଘରକୁ ଆସିବାକୁ ମନ କରିବେ। ଯଦି ପାଖରେ ଘର ହୋଇଥାଏ ତାହେଲେ ଆସିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଯେତିକି ସମ୍ଭାଳି ପାରିବେ ସେତିକି ପଢ଼ନ୍ତୁ, ମାନେ ଗୋଟେ ରୁଟିନ୍ କରି ପାଠ ପଢ଼ାପଢ଼ି କରନ୍ତୁ। ମନ ଇଚ୍ଛା ବସି ପଢ଼ୁଥିବେ, ଖାଇବା ପିଇବା ଛାଡ଼ିକିରି, ସେଇଟା ଠିକ୍ କଥା ନୁହେଁ। ତେଣୁ ନିଜ ଉପରେ ନିଜେ ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବ୍ୟବସାୟରେ ଏତେ ଅତ୍ୟଧିକ ସମୟ ଦେଉଛନ୍ତି ଯେ ଆପଣଙ୍କର ଖାଇବା ପିଇବା ବି ଭୁଲି ଯାଉଛନ୍ତି। ଲୋକମାନଙ୍କୁ ଭଲ ଭଲ କଥା କୁହନ୍ତୁ ଆଉ ରୁଟିନ୍ ରଖନ୍ତୁ। ନିଜେ ଏତେ ପରିଶ୍ରମ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଘର ପରିବାର ମଧ୍ୟମ ଧରଣର ରହିବ ପରିସ୍ଥିତି। ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ଚିଡ଼ଚିଡ଼ା ସ୍ୱଭାବରେ କଟିବ।